ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ମୁଁ ପ୍ରଶାନ୍ତ। ଆସନ୍ତୁ ଦେଖିବା। ଏବେ ଆସି ପହଞ୍ଚିଗଲୁ। ଏବେ ଯାତ୍ରା ପଡ଼ିଛି ହରିହାଟ ଜର୍ଦା ଛକରେ। ତ ଆମର ଏଇଠି ଡ୍ୟାନ୍ସ ଭାଇ ଆମର ଛୋଟୁ ବାବୁ ଆଉ ମିଲି ଅପା, ତାଙ୍କର ଏଇଠି ଘର ଦେଖିଦେବା ଟିକେ। ଆସି ତାଙ୍କ ଘରକୁ ଆସିଛୁ ବୁଲିବା ପାଇଁ। ସେ ଆମକୁ ଡାକିଛନ୍ତି। ତାଙ୍କର ଟିକେ ଆଜି ବ୍ଲଗ୍ କରିଦେବା, ଦେଖିବା, ତାଙ୍କୁ ଟିକେ କଥା ପଚାରିବା କେମିତି କ'ଣ ଅଛନ୍ତି, କ'ଣ ନାହିଁ। ଆସନ୍ତୁ ଦେଖିବା। ତ ଫାଇନାଲି ଆସିକି ପହଞ୍ଚିଲେ ତାଙ୍କ ଘରେ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା।
ପଠାଣ ଆସିକି କେମିତି ନାଚିବ ଗଞ୍ଜେଇ ଟାଣି ଦେଇ।
ତ ଆମେ ଆସିଛୁ ତ ସେଥିପାଇଁ ସ୍ପେଶାଲ ପିଠା ହେଇଛି ଆମ ପାଇଁ। ଦେଖନ୍ତୁ, ମିଲି ଅପା ଏଇଠି ବସୁଛନ୍ତି, ପିଠା କରୁଛନ୍ତି। ମିଲି ଅପା ଶାଶୁ ସେଇଠି ବସୁଛନ୍ତି, ପିଠା ଛାଣୁଛନ୍ତି। ମିଲି ଅପା ନଣନ୍ଦ ଏଇଠି ଅଛନ୍ତି, ଛୋଟୁ ବାବୁ ଏଇଠି ଅଛନ୍ତି। ଛୋଟୁ ବାବୁ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଆଉ ଯାତ୍ରା ଏଇଠି ତମ ଗାଁରେ ପଡ଼ିଛି, କେତେ ଖୁସି ଅଛ?
ଆଉ ଖୁସି ତ ବହୁତ ଲାଗୁଛି, କିନ୍ତୁ ମାନେ ଗୋଟେ କଥା ନାହିଁ, ଯେମିତି ମାନେ ମନ ହେଲେ କ'ଣ ହବ, ଧନ ତ ନାହିଁ। ଗରିବ ଲୋକ ନା ଆମେ।
ତମେ ଗରିବ?
ଆଉ।
ଯାତ୍ରାର ସମସ୍ତେ ଜାଣିଛନ୍ତି ତମେ ଗରିବ ନୁହଁ?
ହଁ।
ଏ?
ହଁ।
କୋଉ ଆଙ୍ଗେଲରୁ ଦେଖାହଉଛି ତମେ ଗରିବ?
ଆଉ ନା, ବହୁତ ଖୁସି ଅଛି, କିନ୍ତୁ ମୁଁ ବିଶ୍ୱାସ କର, ଏଇ ଧାନ ଫାନ ଟିକେ ବାଡ଼ା ହେଇଛି ବୋଲି ଟିକେ ଘର ଫର ଟିକେ ମାନେ ସୁବିଧା ନାହିଁ। ନହେଲେ ମୁଁ ସମସ୍ତଙ୍କୁ ପ୍ରାୟ ଡାକିକି ଆଣିଥାନ୍ତି, କିନ୍ତୁ ଆଉ ମୋର ତ ଖାସ୍ ଲୋକ।
ଏଇଠି ହରିହାଟରେ କେତେ ରାତି ଯାତ୍ରା ଖେଳିଲାଣି?
ଏଇ ଆଜି 3 ହେଲା, ଆଉ କାଲି ଲାଷ୍ଟ 4 ପରେ ଆମେ ଖଣ୍ଡଗିରି ଯିବା ଆଉ।
ଏବେ କୋଉ ନାଟକ ଚାଲିଛି ଏଇଠି?
ଅଧା ରାତିର ସାଥୀ ତ 2 ରାତି ହେଲା ଖେଳି ଚାଲିଛି। କାଲି ବି ହାଉସଫୁଲ୍। ଆଜି ବି ମୁଁ ଫୋନ୍ କରିଥିଲି, କ'ଣ ଟିକେଟ୍ ଏତେ ନାହିଁ।
ମାନେ କେତେ ଲୋକ ହଉଛନ୍ତି ଦିନକୁ, କେତେ ଲୋକ?
ଲୋକ ଭଲ ହଉଛନ୍ତି।
ହେଲେ ଜୋରଦାର ଚାଲିଛି ଏବେ ଯାତ୍ରା ନୁହଁ କି?
ଆଜି ଧଉଳି ଆସୁଛି କଣ୍ଟେଷ୍ଟ କରିବା ପାଇଁ।
ହେଲେ ତମ ଘର ପାଖ ଏଇଠି ଯାତ୍ରା ଯୋଉଠି ପଡିଛି, ତମ ଘର ପାଖ?
ଘର ପାଖରେ ହେଲେ ବି ତୁଳସୀ ନାଁ ଅଛି, ତୁଳସୀ ତ ଆମର ଏକ ନମ୍ବର ଆଉ।
ମିଲି ବାପା, ପିଠା ଛାଣୁଛ, କେତେ ଖୁସି?
ବହୁତ ଖୁସି ଅଛି।
ପିଠା କାହା ପାଇଁ ଜାଣିଛ? ତମେ ଖାଇବ?
ଆମେ ଖାଇମୁ, ଯୋଉଠି ପାର୍ଟି ଅଛି ସେଠି ପାର୍ଟି।
କଳାକାର ମାନଙ୍କ ପାଇଁ ନବ?
କଳାକାରମାନଙ୍କ ପାଇଁ ନେବି।
କିଛି ଦବ? ଘର ପାଖରେ ପଡିଛି ତ, ସେଇ ପିଠା କରି ଦବ ଟିକେ, କଳାକାର ବି ଖାଇବେ।
ଆଉ ଏଇ ତ ଖୁସି, ଏଇ ତ ଜୀବନ। ଆଉ ବହୁତ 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 ଖୁସି ଅଛି। ଖାଲି ଘର ଦ୍ୱାର ଧାନ ଫାନ ପଶି ଯାଇଛି, ସୁବିଧା ନାହିଁ ବୋଲି ଟିକେ ମନ ଦୁର୍ବଳ ହେଇଯାଉଛି, ନହେଲେ ବହୁତ ଖୁସି ଅଛି।
ଏଇଠି ସନ୍ଧ୍ୟାରାଣୀ ବସିଛନ୍ତି, ତାଙ୍କୁ ତ ଗୋଟେ କୁର୍ସୀ ମିଳିଯାଇଛି, ସେ ବସିଛନ୍ତି ସେଠି ଆଉ।
ତମ ପାଇଁ ବି ଗୋଟେ କୁର୍ସୀ ପଡ଼ିଛି।
ସନ୍ଧ୍ୟାରାଣୀ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ମିଲି ଅପା ଘରକୁ ଆସିକି?
ବହୁତ ଖୁସି ଅଛି।
ମା, କେମିତି ଲାଗୁଛି? ଆଉ ତମ ପୁଅ ବୋହୂ 7 ମାସ ପରେ ତମ ଘରକୁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ପୁଅ ବୋହୂକୁ ଦେଖି ତମକୁ କେତେ ଖୁସି ଲାଗିଲା? ତ 7 ମାସ ପରେ ଫେରିଲେ ଯୋଉ ପୁଅ ବୋହୂ, ଗାଁ ପାଖରେ ଯାତ୍ରା ପାର୍ଟି ପଡ଼ିଛି, ତ ଗାଁରେ ଯାତ୍ରା ପାର୍ଟି ପଡ଼ିଛି ଯେହେତୁ, ସେ ଯୋଉ ପୁଅ ବୋହୂ ଆସିଲେ ଏଠି ଯାତ୍ରା କରିବା ପାଇଁ, ଆପଣମାନେ ତ ଯାତ୍ରା ଦେଖିବାକୁ ଯାଉଥିବେ?
ମୁଁ ଯାଉନି, ମୋ ଦେହ ଭଲ ନାହିଁ ବୋଲି ମୁଁ ଯାଇନି।
ଆଉ ଘରେ ସବୁ ସମସ୍ତେ ଯାଆନ୍ତି?
ହଁ।
ପୁଅ ଟିକେଟ୍ କାଟିକି ଦିଏ, ତମେ ଯାଉ ସବୁ ନୁହଁ?
ହଁ।
ଏ ଯୋଉ ପିଠା ହେଉଛି, ପିଠା ହେଉଛି, ସମସ୍ତେ ଘରେ ଖାଇବେ, କୁଣିଆ ଖାଇବେ, ଆଉ ପୁଅ ବୋହୂ ବି ଯାତ୍ରା ପାର୍ଟି ନେଇକି ଯିବେ।
ହଁ। ହଁ, ତା ଆର୍ଟିଷ୍ଟ ମାନଙ୍କୁ ଦେବେ ଆଉ।
ଆର୍ଟିଷ୍ଟ ମାନେ ଖାଇବେ?
ହଁ।
ସାଙ୍ଗମାନଙ୍କ।
ଆଉ ତମେ ଦିଦି, ତମେ କେତେ ଖୁସି ଅଛ? ତମ ଭାଇ ଆଉ ଭାଉଜ ଆସିଛନ୍ତି।
ବହୁତ ଖୁସି।
ମାନେ କେତେ ଖୁସି?
ମୁଁ ତମର ନୁହଁ, ମୋ ଭାଇର ଶତ୍ରୁ।
ବୋଉ ମୋବାଇଲ ଆଣ, ୟୁଟ୍ୟୁବ ମୁଁ ଅଛି ତାର ଇଏ କରିଦେବି।
ତ ଭାଉଜ ନଣନ୍ଦ ଏଠି ଝଗଡ଼ା ଲାଗୁଛନ୍ତି। ଦେଖନ୍ତୁ, ଭାଉଜ ନଣନ୍ଦ ଏଠି ଝଗଡ଼ା ଲାଗୁଛନ୍ତି।
ଭାଉଜ କହୁଥିଲା ଶତ୍ରୁ, ଭାଇ ସାଙ୍ଗରେ ଶତ୍ରୁ ହେଇପାରିବ, ଭାଉଜ ସାଙ୍ଗରେ ଶତ୍ରୁ
ନା।
ନା, ଆମର ଭାଇ ପଚାରୁନାହାନ୍ତି ତାକୁ, ସିଏ ତାର ମୋର ସାଙ୍ଗେ ସାଙ୍ଗେ ଲାଗିବ, ସାଙ୍ଗେ ସାଙ୍ଗେ। ସେ ବଡ଼ ଭାଇ, କିନ୍ତୁ ଆମେ ଯୁଆଡ଼େ ଯିବୁ ମତେ ଡାକିଲେ ଦେଇ।
ସେ ସବୁ ଏଠି
ତା ପୁଅ କିଏ କହନି? ତା ପୁଅ
ମୁଁ ଏଠି ଛାଣୁଛି।
ଇଏ ଆଉ ଇଏ।
ଭିଡ଼ିଓ କରିକି ଛାଡ଼ିବେ ୟୁଟ୍ୟୁବରେ। ମୁଁ ବସିକି ଏଠି ଛାଣୁଛି।
କାଲି ଜଣେ ଯୋଉ ପୁଅଟା ଯାଇଥିଲେ।
ସେ ବଡ଼ ଭାଇ ପୁଅ, ଚାଲ ଘର ଅଛି ଦେଖେଇବି।
ତାକୁ ନେଇଯାଉନ ଟିକେ ସନ୍ଧ୍ୟା ଟିକେ।
ସନ୍ଧ୍ୟା ଜାଣିଥିବ ସିଏ।
ସେପଟ ଘରେ ଅଛି। ହଁ,
ତମେ ଏଠି ବସିଥାଅ, ତମର କିଛି ଅସୁବିଧା ହେଲେ ମତେ ଫୋନ କରିବ ଆଉ କାହାକୁ।
ତମେ ଗଲ, ସେ ବଡ ଭାଇ ସେ ଶାନ୍ତିଆ ଘର କତିରେ କଣ ଗପୁଛି? ବଡ ଭାଇ କିଏ?
ମଦ ପିଇକି ହାତ ଧରି ସାରିଲେଣି ଆସିକି। ବାଟରେ ଆଣିଲା ବେଳେ ମୋ ଗୋଡ ନେଇ ଗୋଟେ ସେ ଗାଡି ଚକା ତଳେ ପୁରେଇ ଦେଲେ।
ଆରେ ଏଟା ଗାଡ଼ିଟା
ଏଇଭଳିଆ କଥା, ମଦ୍ୟପାନ କରିକିନା ଗାଡି ଚଲାଉଛନ୍ତି ମିଷ୍ଟର ଛୋଟୁ।
କଣ କହୁଛ?
ଆମର ଏଠି ତ ଯୋଉ ଭାଉଜ ଯାଉଥିବନି ନା, ତା ସାଙ୍ଗରେ ଗୋଟେ ଝଗଡ଼ା ହେଇଥିଲା। ସାତିଆ ସାତିଆ କଣ ପାଇଁ ସେଠି ଭାଇ କି ଭାଉଜକୁ ଯାଇକି ପାଟିରେ ବହୁତ କଥା ଦେଖେଇ ଦେଖେଇ କହୁଛି, ତ ସେଇଥିପାଇଁ।
ଏଇ ଦେଖ, ଇଏ ହଉଛି ମୋ ଶଳା ଭାଉଜ।
ସେ ହେଉଛି ମୋ ସାନ, ଏ ଯୋଉ ମାନେ ସାନ ତ ନୁହଁ, ସେ ବଡ଼ ହବ, ସେ ସାଇ ହବ, କିନ୍ତୁ ସେ ତ ପରଘରି ହେଇଯାଇଛି ଆଉ। ହଁ ବେ, ଏବେ ୟୁଟ୍ୟୁବର ବ୍ଲଗ ଯିବା ମଙ୍ଗଳା ଆଡ଼େ।
ଆସନ୍ତୁ, ଛୋଟୁ ବାବୁଙ୍କ ଭାଉଜ, ତାଙ୍କଠୁ କିଛି ବୁଝି ନେବା। ଆପଣ ହେଉଛନ୍ତି ଛୋଟୁ ବାବୁଙ୍କ ଭାଉଜ?
ଆଜ୍ଞା।
ତ କେତେ ଖୁସି ଲାଗୁଛି ଆପଣଙ୍କ ଯା ଆଉ ତମ ଦିଅର ଯେଉଁ ଅଛନ୍ତି ଯାତ୍ରା ପାର୍ଟିରେ, ତ ତୁଳସୀ ଗଣନାଟ୍ୟରେ ଅଛନ୍ତି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ, ଆପଣ କେତେ ଖୁସି ଅଛନ୍ତି ଯାତ୍ରା ପାର୍ଟିରେ ଅଛନ୍ତି?
ବହୁତ ବହୁତ ଖୁସି।
ମାନେ କେତେ ଖୁସି?
ମାନେ କହିପାରିବିନି ଭାଷାରେ ଯେ ବହୁତ ଖୁସି। ସେମାନେ ଯାତ୍ରାରେ ଅଛନ୍ତି, ତା ଛଡ଼ା ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ବହୁତ ଖୁସି ଲାଗୁଛି।
ଯାତ୍ରା ଦେଖିବାକୁ ଯାଆନ୍ତି?
ଯାତ୍ରା ଦେଖିବାକୁ ଯାଇନି ତ।
ଯାଇନ, ଯିବ ଆଜି ଯିବ?
ଆଜି ଯିବେ।
କହି ହଉନି, ଭାଇ ନାହାନ୍ତି ଘରେ, ଆସିଲେ ଏମିତି ଦିନେ କହିବେ ତାହେଲେ ଯାଇ ହବ।
ଭାଇ ଆସିଲେ କହିଲେ ଯିବ, ନହେଲେ ନାହିଁ ଟୋଟାଲ ଯିବନି।
ନାଇଁ।
ତ ଗାଁରେ ଯାତ୍ରା ପଡ଼ିଛି, 5 ରାତି ଯାତ୍ରା ହେବ, ଏଠି 4 ରାତି ଯାତ୍ରା ହେବ, ତ ଯଦି ନ ଗଲେ ଭଲ ଲାଗିବନି ତ?
ନା ନା, ଯାହାହେଲେ ଦିନେ ଗୋଟେ ରାତି ଯିବାକୁ ପଡ଼ିବ ନା।
ଆଉ ମେଳା ଯାଉଛ ନା ବୁଲିବା ପାଇଁ?
ନା, ଯାଇନି, ଦେହ ଭଲ ନାହିଁ ତ ଛୁଆଙ୍କର, ସେଥିଲାଗି ଯାଇନି।
ପସନ୍ଦ ଆସିଛନ୍ତି, ତମକୁ କେମିତି ଲାଗୁଛି? ମୁଁ କହିବି ତ, ସନ୍ଧ୍ୟା ରାଣୀ ଆସିଛନ୍ତି ମାନେ ମୁଁ ବହୁତ ଖୁସି।
ଆମ ଘରକୁ ଆସିଛନ୍ତି।
ହଁ, ଆଉ ଆମ ହିରୋଇନ
ସେ ଲାଜ କରିକି ପଳଉଛନ୍ତି।
ଟିକିନ ଟିକିନ, ଜୋତା ମାଡ଼ି ଚଢିଗଲାଣି ସେଟା ଚଉରାଟା।
ମତେ ପଚାରିଲେ ମୁଁ କିଛି କହିପାରିବିନି। ନା କହିବୁ ନା କହିପାରିବୁନି?
କହିପାରିବିନି।
ଚିକିନ।
ତୋ ପାଟିରେ କଣ ପଶିଛି?
ହଁ, ଅନେଇଲା ସେ।
ପିଠା କଣ ପାଇଁ କରୁଛ ଝିଅ?
ସେଇଟା କହିପାରିବି ନା କୁହ ନା, ମୁଁ କହିପାରିବିନି।
ପିଠା କଣ ପାଇଁ କରୁଛ କହୁନ?
ଖାଇବା ପାଇଁ। ତମେ ସବୁ ଖାଇବା ପାଇଁ।
ଏଇ ସନ୍ଧ୍ୟା ହେଲେ ଏଇ ଆଉ କହୁଛି ପାଟିକି ନେମି ବୋଲି।
ହଁ, ନେଇଯାଉନୁ।
ଏଇ ନାଲି ଝିଅଟା।
ତା ମା ଆଜି କହୁଥିଲା ମତେ।
ଏ ବର୍ଷ ନୁହଁ, ତାକୁ ମୁଁ ଯାଇ ଆର ବର୍ଷ ନେବି।
କେଡ଼େ ରୁଗୁଡିଆ।
ସେ ସବା ଆମର ଇଏ ବାହା ହେଲା। ତା ଭାଇ ବି ସୁଦ୍ଧା ବାହା ହେଇନଥିଲା, ଆମ ମିଞ୍ଜୁ ବାହା ହେଲା, ତା ଭାଇ ବାହା ହେଇନଥିଲା।
ଲାଇନ୍ ନାହିଁ ନା?
ଲାଇନ୍।
ତେଲ ଟିକେ ଦଉନ, ଆଦେହରେ ପକେଇ ଦିଏ।
ଅନା ଅନା, ଯୋଉ ଜାଳି ସେ ଜାଳି।
ଆମର କମେଡି।
ସନ୍ଧ୍ୟା ରାଣୀ।
ସେ ଜାଣିଛନ୍ତି ରହିବ ମୁଁ ଇଆଡ଼େ।
ସନ୍ଧ୍ୟା ରାଣୀ, କ'ଣ ଖାଉଛ?
ପିଠା।
ପିଠା କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ଆଚ୍ଛା, ତମେ ଏବେ କୋଉଠି ଅଛ?
ଏବେ ଅଛି ଆମେ ଜଣ ଘରେ ଅଛୁ। ଆମ ଜଣେ ଡ୍ୟାନ୍ସ ପିଲା ଛୋଟୁ ଭାଇ ମିଲିଅପା, ତାଙ୍କ ଘରକୁ ଆସିଛୁ, ଆଣିବାକୁ ଯାଇଥିଲେ, ନେଇକି ଆସିଛନ୍ତି, ତ ସେ ପିଠା କରୁଛନ୍ତି।
ଆଚ୍ଛା, ଛୋଟୁ ଭାଇଙ୍କ ଘରକୁ ଆସି ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ବି, ତାଙ୍କ ଘର ଫ୍ୟାମିଲି ସମସ୍ତେ ବହୁତ ଭଲ। ଆଉ ବହୁତ ଭଲ ଲାଗିଲା ତାଙ୍କ ଘରକୁ ଆସିକି। ଆଉ ମାନେ ଏଇଟା ବେଶୀ ଖୁସି ଲାଗୁଛି, ଏତେ ଇଏ ଥାଇକି ସେ ଆମକୁ ନେଇକି ଆସିଛନ୍ତି, ଆମକୁ ଏତେ ଭଲ ପାଉଥିବାରୁ thank you.
ଆଚ୍ଛା, ତମେ ଏକା ଆସ ନା ପ୍ରଶାନ୍ତ ଭାଇ ଆସିଛନ୍ତି?
ସେ କିଏ?
ଏଇ ତମ ସାଇଡ଼ରେ ଯିଏ ବସିଛନ୍ତି, ଆଉ କିଏ?
ପିଠା ପୁରା ବହୁତ ଟେଷ୍ଟି ଅଛି।
ହଁ।
ପିଠା ବହୁତ ଟେଷ୍ଟି ଅଛି।
ଅଛି ଟେଷ୍ଟି। ଆଚ୍ଛା ପ୍ରଶାନ୍ତ ଭାଇ, ଆମେ ତ
ଛୋଟୁ ଭାଇ ମାଙ୍କ ହାତ ରନ୍ଧା ପିଠା। ଆସନ୍ତୁ ଭାଇ, ଖାଇବ, ବହୁତ ଟେଷ୍ଟି ଲାଗୁଛି। ତ ଟେଷ୍ଟି ଲାଗୁଛି, ଭଲ ଭଲ ଲାଗୁଛି। ତ ଆପଣ କମେଣ୍ଟ କରିକି କହିବେ ଆଉ ଟେଷ୍ଟିର କ'ଣ ଗୋଟେ ଦେଖିବା।
ମା ପଚାରୁଛନ୍ତି ଆଉ।